ଯେ ଶିବାନୀ ଆଉ ଆପଣଙ୍କର ଗୋଟେ ସିନେମା ୟା ପୂର୍ବରୁ ଆସିଥିଲା, ସେଇ ସିନେମାରେ ଆପଣଙ୍କ ପେୟାରକୁ ଆକ୍ସେପ୍ଟାନ୍ସ ମିଳିଲାନି ବୋଲି ବରବଧୂକୁ ଯେତେବେଳେ ଷ୍ଟାର୍ଟିଂରେ କରାହେଲା, ଲୋକମାନେ ଭାବିଲେ ଯେ ଏଇ ସିନେମା ଭଲ ହେଇଥିବ କି ନାହିଁ ଆମେ ଜାଣିନୁ। ଲୋକମାନେ ଗୋଟେ ପ୍ରି ଅକୁପାଏଡ୍ ଆଇଡିଆ କଲେ। କଥା ସତ ନା ମିଛ?
ସତ।
ସତ। ଆପଣ ଛିରେ ନନୀର କଥା ହିଁ କହୁଛନ୍ତି କି? ଏଇଟା ହିଁ ଛିରେ ନନୀରେ ହିଁ ଆପଣ ଥିଲେ, ରାଇଟ୍?
ହଁ।
ସେଇ ଯୋଡ଼ିଟା ଏତେ ଭଲ ହେଇପାରିନଥିଲା ବୋଲି ଆପଣ ଭାବନ୍ତି କି?
ସେ ଫିଲ୍ମଟା ଏତେ କନେକ୍ଟ କରିପାରିନଥିଲା ଅଡିଏନ୍ସକୁ।
ସୀତାରାମ ବାବୁ ବହୁତ ଅଣ୍ଡରଷ୍ଟାଣ୍ଡିଂ ଲୋକ, ବୁଝିଯିବେ, କିନ୍ତୁ ସେ ପେୟାରକୁ
ମୁଁ ଜାଣିଛି ସେ ବହୁତ ଅଣ୍ଡରଷ୍ଟାଣ୍ଡିଂ। ମୁଁ ସେଇଥିପାଇଁ ହିଁ ମୋ ଗଟ୍ସ ପାଉଛି କହିବାକୁ କି ଫିଲ୍ମଟା ସାଟିସ୍ଫାକ୍ଟରି ଲେଭେଲରେ ହେଇପାରିନଥିଲା।
ସେଇଥିପାଇଁ ଏଇ ସିନେମାକୁ ନେଇକରି ଟିକେ କନଫ୍ୟୁଜନ ହେଲା ଯେ ଏଇଟା ଚାଲିବ ନା ଚାଲିବନି, ରାଇଟ୍?
ନା, ସେଟା ତାକୁ ମାନେ ୟାକୁ ଇମ୍ପାକ୍ଟ ପକେଇନି। ଗୋଟେ ଭଲ ସବଜେକ୍ଟ ଥିଲେ ଗୋଟେ ଡିରେକ୍ଟର ଆଉ ପ୍ରଡ୍ୟୁସର କନଫିଡେଣ୍ଟ ଥାନ୍ତି। ଦେଖନ୍ତୁ, ଅବିକା ଏକ୍ଜାମ ଚାଲିଛି। ଏକ୍ଜାମରେ ଫିଲ୍ମ ପକେଇବା ଇଟ୍ସ ଗୋଟେ ସେଇଟା ଗୋଟେ ସୁଇସାଇଡାଲ ମୁଭ୍ ଟାଇପ୍ର। ଯଦି ଆମେ ପ୍ରପର ପ୍ରଡ୍ୟୁସର ଆଉ ଏପଟକାର ସବୁ ସିନ୍କୁ ମାନେ କନସିଡର କରିବା, ମୁଁ ତ ଭାବୁଛି କି ଆଉ କୋଉ ବି ପ୍ରଡ୍ୟୁସର କି ଡିରେକ୍ଟର ଥିଲେ ବୋଧହୁଏ ପକେଇ ନଥାନ୍ତେ ଏବେକା ଟାଇମ୍ରେ। ବଟ୍ ଆମ ପ୍ରଡ୍ୟୁସର ଯିଏ ଚନ୍ଦ୍ରମଣି ଭାଇ, ସେ ମୁମ୍ବାଇରୁ, ବିଶ୍ୱ ଭାଇ ଡିରେକ୍ଟର, କୋଉଠି ନା କୋଉଠି ତାଙ୍କ କାମ।
କାମ ଦେଇଛି। ଆପଣମାନେ କାହିଁ ଚିନ୍ତା କଲେନି ରଜ ଦଶହରାରେ ପକେଇବା ପାଇଁ, ନା ବଡ଼ ବଡ଼ ଷ୍ଟାର ଆସିବେ, ଲୁଚି ଯାଇପାରେ ସେଇଥିପାଇଁ?
ନା, ସେତେବେଳେ ଥିଏଟର୍ସ ମିଳିବା ଡିଫିକଲ୍ଟ। ମାନେ ଆମକୁ ଅବିକା ଯେତିକି ଥିଏଟର୍ସ ମିଳିଛି, ବୋଧେ ୟାର ହାଫ୍ ବି ମିଳିନଥାନ୍ତା ଯଦି ଆମେ ସେତେବେଳେ ପକେଇଥାନ୍ତୁ।
ତ it is a golden period.
ମୁଁ ତ କନସିଡର କରିବି କି ଯଦି ଗୋଟେ ସବଜେକ୍ଟ କାମ ଦଉଛି ଆଉ ଲୋକଙ୍କ ଭଲ ପାଇବା ବଢୁଛି ଆଉ ଶୋଜ୍ ବଢୁଛି, ତ I salute to the decision of our producer and director.
Okay, cinema ଏବେ ବଢ଼ି ବଢ଼ି ଚାଲିଛି, ପଇସା ଭଲ ଇନକମ୍ କଲାଣି କି ନାହିଁ?
ବଢୁଛି ମାନେ ତ ପଇସା ଇନକମ୍ କରୁଛି।
ବଢୁଛି, ପଇସା ଇନକମ୍ କରୁଛି। କିଛି ରେକର୍ଡ ଭାଙ୍ଗିପାରେ ନା?
ଦେଖାଯାଉ। ଆଜି ତ ସେକେଣ୍ଡ ୱିକ୍ ପଶୁଛି ଅବିକା ଇଣ୍ଟର କଲା। ଯଦି ଗୋଟେ 50-60 ଡେଜ୍ର ରନିଂ ଗୋଟେ ମିଳିଯାଏ, କାହିଁକିନା ଆହୁରି ଫିଲ୍ମସ୍ ଗୁଡ଼ା ବି ଆସୁଛି ମାର୍ଚ୍ଚରେ। ଆଉ ମାର୍ଚ୍ଚରେ ଫେରେ ଏକ୍ଜାମ୍ ବି ସରୁଛି ପିଲାଙ୍କର। ଫିଲ୍ମର ଷ୍ଟାଟିଷ୍ଟିକ୍ସ ଯାହା ଅଛି, ଲାଗୁଛି କି ଟିକେ ଦିନ ବଢିବ ଥିଏଟର୍ସରେ।
ଆପଣଙ୍କ ଇଣ୍ଡଷ୍ଟ୍ରି ବିଷୟରେ ହିଁ ମାନେ ଗୋଟେ ଛୋଟ କଥାକୁ ନେଇକି ଆଲୋଚନା ଚାଲିଛି। ଏ କଥା ସତ ନା ମିଛ ମୁଁ ଜାଣିନାହିଁ, ମୁଁ ବେଶୀ ପଶି ନାହିଁ। କିଛି ଲୋକ କହୁଛନ୍ତି ଯେ ବରବଧୂ ବହୁତ ଭଲ କରୁ ବୋଲି ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ହିଁ କିଛି ଚାହୁଁନାହାନ୍ତି। ଏ କଥା ସତ ନା ମିଛ?
ନା, ମୋତେ ଲାଗିନି।
ଲାଗିନି?
ମୋତେ ଏଇଟା ଜମା ବି ଫିଲ୍ ହେଇନି, କାହିଁକିନା ଇଣ୍ଡଷ୍ଟ୍ରିର ସବୁ ଲୋକମାନେ ଆସିକି ପ୍ରିମିୟର ନହେଲେ ବି ତାପରେ ନିଜେ ଯାଇକି ଟିକେଟ୍ସ କରିକି, ଯାହାର ଯେତେବେଳେ ସମୟ ହେଇଛି, କାହିଁକିନା ଆମେ ଏମିତି ଗୋଟେ ଜାଗାରେ କାମ କରୁ, ଆପଣ ବି ଜାଣିଛନ୍ତି ଆଉ ମୁଁ ବି ଜାଣିଛି, ସମୟଟା ହେଉଛି ବହୁତ ମାନେ ଏପଟ ଫିଲ୍ଡରେ ବହୁତ ବଳବାନ। ସେଠୁ ବାହାରିକି ଯିବା ଗୋଟେ ଫିଲ୍ମ ପାଇଁକି ଆମରି ଇଣ୍ଡଷ୍ଟ୍ରି ଲୋକମାନଙ୍କ ପାଇଁ ବହୁତ ଡିଫିକଲ୍ଟ। ବଟ୍ ସିଏ ତାଙ୍କ ସମୟ କାଢ଼ିକି ଆସିଛନ୍ତି, ଫିଲ୍ମ ଦେଖିଛନ୍ତି। ସୋସିଆଲ ମିଡ଼ିଆରେ କିଏ ମାନେ 10 ଧାଡ଼ି ଲେଖିଲା ବେଳକୁ କିଏ ନିଜ ଫିଡ୍ରେ ଆସିକି ଭିଡ଼ିଓ କରିକି ଲୋକଙ୍କୁ କହୁଛନ୍ତି କି ପ୍ଲିଜ୍ ଯାଆନ୍ତୁ, ଏଇ ଫିଲ୍ମଟା ଯଦି ନ କାମ ଦେବ, ଆମମାନଙ୍କ ପାଇଁ ବିପଦ ଫ୍ୟୁଚରରେ।
ଓକେ, ଶୈଳେନ୍ଦ୍ର, ମନୋଜ ମିଶ୍ର ଆପଣଙ୍କ ସହିତ ଗୋଟେ ସିନେମା କରିଥିଲେ, ତିନିଟା।
ସେଇଟା ଟେଲିଫିଲ୍ମ ଥିଲା।
ଟେଲିଫିଲ୍ମ ଥିଲା।
ହାଇ କୃଷ୍ଣ।
ଆଉ ସେ ସବୁବେଳେ କୁହନ୍ତି ଯେ ମୁଁ ହିଁ ଶୈଳେନ୍ଦ୍ରକୁ ଏକ୍ସପେରିମେଣ୍ଟ କରିଥିଲି ଆଉ ମୁଁ କହୁଥିଲି ଶୈଳେନ୍ଦ୍ର ଭଲ କରିବ ଆଉ ବରବଧୂରେ ସେ ଦେଖେଇଦେଲା। ସେ କହନ୍ତି ଶୈଳେନ୍ଦ୍ର ମୋର ଏକ୍ସପେରିମେଣ୍ଟର ଗୋଟେ ପ୍ରଡକ୍ଟ। କ'ଣ କହିବେ ଆପଣ? ସେ ବରବଧୂକୁ ବି ପ୍ରମୋଟ କରୁଛନ୍ତି। ସେ ଯେହେତୁ ଗୋଟେ ଅଲଗା ଜୋନରରେ ଅଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି ମଝିରେ ବିବାଦ ବି ହେଲା, ସେ ବିବାଦରୁ ବାହାରିଲେ, ସେ ଏବେ ଅନେକ କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ମତାମତକୁ ଆପଣ କେମିତି ଦେଖନ୍ତି?
ଜଣେ ଏତେ ଏକ୍ସପିରିଏନ୍ସଡ ଆର୍ଟିଷ୍ଟ, ଯାହାଙ୍କର ଯିଏ NSD pass out, ଯିଏ ବଲିଉଡ଼ରେ କାମ କରିଛନ୍ତି, ଏଠି ବି କାମ କରିଛନ୍ତି, ସାଉଥ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ତ ଯଦି ସିଏ କହୁଛନ୍ତି କି ମୋତେ ଅପରଚ୍ୟୁନିଟି ଦେଇଥିଲେ ଆଉ ମୁଁ ତାଙ୍କ ଏକ୍ସପେକ୍ଟେସନକୁ ଛିଡ଼ା ହେଇପାରିଛି, ତ ୟାଠୁ ବଡ଼ କମ୍ପ୍ଲିମେଣ୍ଟ ମୋତେ କିଛି ମିଳିବନି ଅବିକା। ତ thank you Manoj ଦାଦା, ଆପଣ ଫିଲ୍ମ ସେତେବେଳେ ବି ମୋତେ ଦେଇଥିଲେ ଆଉ ଏଇ ଫିଲ୍ମକୁ ଆପଣ ଆପଣଙ୍କ କମ୍ଫର୍ଟ ଜୋନ୍ରୁ ବାହାରିକି କେଉଁଠି ନା କେଉଁଠି ପବ୍ଲିକ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ତା ପାଇଁ ପୁରା ବରବଧୂ ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ
ଯୋଉ ବି କ୍ୟାମେରା ଅଛି ସବୁଆଡ଼େ।
ଶୈଳେନ୍ଦ୍ର, କିନ୍ତୁ ସେତେବେଳେ ଚର୍ଚ୍ଚା ହେଲା ଯେ ଆପଣ ତାଙ୍କ ସହିତ ଟେଲିଫିଲ୍ମ କଲେ ବୋଲି କିଛି ଲୋକ ରାଗିଗଲେ ଆପଣଙ୍କ ଉପରେ। କଥା ସତ ନା ମିଛ?
ନା, ଇଏ ବି ମିଛ।
ମିଛ କଥା।
ତାପରେ ତ ମୁଁ ଫେର କାମ କରିଛି ଆସିକି, ଡେଲିଭରି ବୟ 2 କରିଛି। ତାପରେ ଦଶମ ତ ତାପରେ କରିଥିଲି। ତ କେମିତି କାମ ପାଇଲେ ଯଦି ରାଗି ଯାଇଥାନ୍ତେ?
ଓକେ, ଶୈଳେନ୍ଦ୍ର, ଆପଣ ବରବଧୂ କରିଛନ୍ତି ଆଉ କେତେ କ'ଣ କଲେକ୍ଟ କରିବ ତ ତା ଆଗକୁ ଦେଖିବା। କିନ୍ତୁ ଏବେ ଯଦି ଆପଣଙ୍କୁ ଅନୁଭବ କି ବାବୁଶାନ କି ସବ୍ୟସାଚୀ କି କାହାର ସାଇଡ୍ ହିରୋ ଦିଆଯାଏ, ସାନ ଭାଇ କି ସାଇଡ୍ ରୋଲ୍, କି ଛୋଟ କ୍ୟାରେକ୍ଟର, ଆପଣ କରିବେ ନା କରିବେନି?
ଗୋଟେ କଣ୍ଟେଣ୍ଟ ଯଦି ଠିକ୍ ଲାଗିବ ଆଉ ସ୍କ୍ରିନ୍ ସ୍ପେସ୍ର ଯଦି ସେତିକି ବାଲାନ୍ସ ଆଉଟ୍ ଥିବ।
ହଁ, 5 ମିନିଟ୍ର ରୋଲ୍ ଥିଲେ ବି ଆପଣ କରିବେ?
ଯଦି ଦରକାର ପଡ଼ିବ, ଯଦି ଇମ୍ପାକ୍ଟଫୁଲ୍ ଥିବ ସେ 5 ମିନିଟ୍। କାହିଁକିନା ଆଜ୍ଞା ଦେଖନ୍ତୁ, ଶାହରୁଖ ଖାନ ବି ଆସିକି କ୍ୟାମିଓ କରୁଛନ୍ତି ରଣବୀର କପୁରର ଫିଲ୍ମ।
କିନ୍ତୁ ଆପଣ କ'ଣ ଶାହରୁଖ ଖାନ?
ନା, ନୁହେଁ।
ସେ ଶାହରୁଖ ଖାନ ବୋଲି କ୍ୟାମିଓ କରୁଛନ୍ତି।
ସିଏ ଭାବନ୍ତୁ, ସିଏ ଏତେ ବଡ଼ ଆର୍ଟିଷ୍ଟ ହେଇକି ସିଏ ସେଇଟା କରିପାରୁଛନ୍ତି, ତାଙ୍କୁ ଇମ୍ପାକ୍ଟଫୁଲ୍ ଲାଗି ଯଦି, ବଟ୍ ମୁଁ ବି ଗୋଟେ ଛୋଟ ଆର୍ଟିଷ୍ଟ।
ଛୋଟ ଆର୍ଟିଷ୍ଟ ନୁହେଁ, ଆପଣ ଏବେ ଲିଡ୍ ରୋଲ୍ କଲେଣି। ମୁଁ ଆପଣଙ୍କୁ ପଚାରିବାର ମାନେ ହେଉଛି ଯେ ଲିଡ୍ରେ ରୋଲ୍ କରୁଥିବା ଯଦି ଗୋଟିଏ ଆର୍ଟିଷ୍ଟ ହଠାତ୍ ପୁଣି ସାଇଡ୍ ରୋଲ୍ କରିବା ଆରମ୍ଭ କରେ, ଫ୍ୟୁଚରରେ ପୁଣି ଥରେ ଲିଡ୍ ରୋଲ୍ ମିଳିବା ଡିଫିକଲ୍ଟ ହେଇପାରେ କି? ମୁଁ ସିଚୁଏସନକୁ ବର୍ଣ୍ଣନା କରୁଛି, ମୁଁ ତାଙ୍କୁ ଆପଣଙ୍କୁ ଛୋଟ କିମ୍ବା ବଡ଼ କହୁନାହିଁ।
ହଁ, ମୁଁ ବି ସିଚୁଏସନର ଆନ୍ସର ହିଁ ଦଉଛି କି
କାରଣ ବାବୁଶାନ କ'ଣ କୋଉ ସିନେମାରେ ଗୋଟେ ସାଇଡ୍ ରୋଲ୍ କରିବେ ଏବେ?
କଣ ପାଇଁ କି ବାବୁ ଭାଇ ବି ତ ତାଙ୍କ ଏଣ୍ଡରୁ ଆସିକି ଅବିକା ଝିଲିକ ଦିଦିର ସିନେମାରେ ଗୋଟେ କ୍ୟାମିଓ କରିକି ଯାଇଛନ୍ତି।
କ୍ୟାମିଓ କରିକି ଯାଇଛନ୍ତି। ହେଇପାରେ ଯେ ଝିଲିକ ତାଙ୍କୁ ୟୁଜ୍ କରିଥାଇ ପାରନ୍ତି ତାଙ୍କ ସିନେମାର ପବ୍ଲିସିଟି ପାଇଁ ଯେ ବାବୁଶାନ ଅଛି 5 ମିନିଟ୍ ପାଇଁ। ଆପଣଙ୍କୁ ଜଣେ କ'ଣ ନବ ଗୋଟେ ସିନେମାରେ ଯେ ମୁଁ ଜାଣିନାହିଁ ଯେ ଏଇଥିରେ 5 ମିନିଟ୍ ଶୈଳେନ୍ଦ୍ର ଅଛି, ଆସନ୍ତୁ, ସେମିତି ଏବେ ସିଚୁଏସନ୍ ହେଲାଣି କି? ମୁଁ ପ୍ରାକ୍ଟିକାଲ କଥା ହଉଛି, ମୁଁ ସିଚୁଏସନକୁ ବର୍ଣ୍ଣନା କରୁଛି ଶୈଳେନ୍ଦ୍ର, ମୁଁ ଡିସରେସ୍ପେକ୍ଟ କରୁନାହିଁ।
ଆଚ୍ଛା, ମୁଁ ଏବେ ବୁଝିଲି କ୍ୱେଶ୍ଚନଟା। ହଁ, କି ଓକେ, ମତେ କଣ ପାଇଁ କି ଜଣେ ହିଁ କ୍ୟାମିଓରେ ନବ, ଆପଣ ସେଇଟା କହୁଛନ୍ତି।
ଆପଣଙ୍କୁ ଜଣେ ନିଚା ଦେଖେଇବା ପାଇଁ ନବ ନା ସାଇଡ୍ ରୋଲ୍ କରିଦେବା ପାଇଁ ନବ ନା ଲିଡ୍ ରୋଲ୍ କରିବା ପାଇଁ?
ଆମେ ତ ଏବେ ଯାହା ମୋର 2 ବର୍ଷ ତଳେ ଯୋଉ ପରିସ୍ଥିତି ଥିଲା ଫିଲ୍ମସକୁ ନେଇକି, ମୁଁ କ'ଣ ନା ଷ୍ଟାର୍ଟିଂ ଯେତେବେଳେ ଫିଲ୍ମରେ ପଶିଥିଲି, ମୁଁ କିଛି କହିପାରୁନଥିଲି କି ଆଜ୍ଞା ଏଇ କ୍ୟାମେରାରେ ସୁଟ୍ କରିବା, ଆଜ୍ଞା ଏଇ ଡିରେକ୍ଟରଙ୍କୁ ମାନେ ଏଇ ଏଡିଟରଙ୍କୁ ନେବା। ମୋର କିଛି ସେ ନଥିଲା। କାହିଁ କହିଲେ ସେତେବେଳେ ମାନେ ମୁଁ ସେତେ ପ୍ରିପେୟାର୍ଡ ନଥିଲି କି ମୁଁ ମୋର beggars are not choosers.
Beggars can't be choosers, ହଁ।
Beggars can't be choosers. ମୋତେ ଭୋକ ଲାଗୁଛି, ମୁଁ ସେଠି ଚୁଜ୍, ମୋ ପାଖେ ପଇସା ନାହିଁ, ମୁଁ ଚୁଜ୍ କରିବି କି ମୋତେ ପିଜା ଖାଇବାର ଅଛି, ପିଜା ହଟ୍ରୁ ଖାଇପାରିବିନି। ମୋତେ ଗୋଟେ ବ୍ରେଡ୍ ଖଣ୍ଡ ମିଳିଗଲେ ବି ମୁଁ ତାକୁ କେମିତି ଖାଇକି ଭଲରେ ରହିବି ସେଇଟା ଭାବିବି।
ହଁ ହଁ
ତ ଫାର୍ଷ୍ଟ ଯେତେବେଳେ ଫିଲ୍ମ କଲି, ମୋତେ ସେଇଟା ମିଳିନଥିଲା। ଗୋଟେ ବ୍ରେଡ୍ଟେ ମିଳିଥିଲା ଭାବନ୍ତୁ।
ଏବେ ପିଜା ମିଳିଲାଣି।
ଯଦି ପିଜାଟା ମିଳୁଛି, ସେଇଟା ବି ଗୋଟେ ପ୍ରୋସେସ୍ ଅଫ୍ ଟାଇମ୍ରେ ମିଳିବ। ବଟ୍ ସେ ଜର୍ଣ୍ଣିଟା ଥ୍ରୁରୁ କିଛିଟା ଜିନିଷର ସେ ମିଳିଲା, କିଛିଟା ଲୋକଙ୍କ ସହିତ କଣ୍ଟାକ୍ଟ ହେଲା, କିଛିଟା ଲୋକ, କିଛିଟା ପ୍ରୁଫ୍। ଏମିତି ଓଭରନାଇଟ୍ ମୁଁ କହୁଛି ନା, ଆମର ମୁଁ ସେମିତିଆ ଆର୍ଟିଷ୍ଟରେ ସେଗମେଣ୍ଟରେ ହିଁ ଯାଉନି କି ମୋର ଓଭରନାଇଟ୍ ଫିଲ୍ମ କ୍ଲିକ୍ କରୁଛି ଆଉ ମୁଁ ତା ପରଦିନ ଆଉ ଗୋଟେ ବଡ଼ କ୍ଲିକ୍ କରିଦେଉଛି ସେମିତି। ମୁଁ କହୁଛି an average guy, below average guy.
ଆପଣ ସବୁ ପ୍ରକାରର କାମ ଏବେ କରିପାରିବେ। ମ୍ୟୁଜିକ୍ ଭିଡ଼ିଓ ବି କରିବେ ନା କରିବେନି?
ମ୍ୟୁଜିକ୍ ଭିଡ଼ିଓ ତ ଏଇ ଲାଷ୍ଟ ଇୟର ଢୋକ ଢୋକ କରିକି ଗୋଟେ ବର୍ଷରେ ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବି, because ସେଇଟା ମୋ ପେହଚାନ।
ଆପଣ ସବୁ ପ୍ରକାର କାମ କରିବେ ତ?
କରିଥିଲି ଲାଷ୍ଟ ଇୟର, ଏଇ ଇୟର ଦେଖିବା ଯଦି, ମାନେ ମୁଁ ପ୍ଲାନରେ ନାହିଁ, ଯଦି ଭଲ
ନାଇଁ, ମୁଁ ଜାଣିନି ୟାକୁ ନେଇକି କନସେପ୍ଟ କ'ଣ, କାରଣ ଫିଲ୍ମ ଇଣ୍ଡଷ୍ଟ୍ରିରେ କୁହନ୍ତି, ଭାବନ୍ତୁ ମୁଁ ଭାବିବି ଯେ ଆମେ ନେତାମାନଙ୍କର ଇଣ୍ଟରଭ୍ୟୁ ନେଉଛୁ, ସିଏମ୍ ଆସୁଛନ୍ତି, ବିଭିନ୍ନ ମିନିଷ୍ଟର ଆସୁଛନ୍ତି, ଆମେ ଆର୍ଟିଷ୍ଟଙ୍କର କାହିଁ କରିବୁ?
ହୁଁ ହୁଁ
ଏମିତି ତ ଆମେ ଚିନ୍ତା କରୁନୁ। କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ଚିନ୍ତା କରନ୍ତି କି ଯେ ଇଏ ହିରୋ ହେଇଛି, ସାଇଡ୍ ରୋଲ୍ କରିଦେଲେ ତାକୁ ସାଇଡ୍ ରୋଲ୍ ହିଁ ମିଳିବ, ଏମିତି ଗୋଟେ ପରସେପସନ୍ ଅଛି ନା ନାହିଁ?
ସେ ଷ୍ଟିରିଓଟାଇପ୍ ଯେତେବେଳେ ଥିଲା, ସେମାନେ ଲୋକ ଅଲଗା ଥିଲେ।